ବେଲା ପାଣି ଆମେ କ'ଣ କରୁ? ବାହାରେ ରଖୁ। ରିୟୁଜ୍ ସକ୍ସ ଆପଣ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି।
सबके।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କ ହସାଥାନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ରିୟୁଜ୍ ସକ୍ସ। ଆପଣମାନେ ରିୟୁଜ୍ ସକ୍ସକୁ କ'ଣ କରନ୍ତି? ଯାହାର ପେୟାର ହଜିଯାଏ ଯେଉଁ ସକ୍ସର କିମ୍ବା ସକ୍ସ ଛିଡ଼ିଗଲେ ଆପଣ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ନା? କିନ୍ତୁ ନା ଆଜ୍ଞା, ଆପଣ ଫୋପାଡ଼ନ୍ତୁନି। ଦେଖନ୍ତୁ ଆଜି ମୋ ଭିଡ଼ିଓଟି, ଆଉ ଦେଖି ସାରିଲା ବେଳେ ଆପଣ ଜମା ବି ସକ୍ସକୁ ଫୋପାଡ଼ିବେନି, ରିୟୁଜ୍ ସକ୍ସକୁ ଜମା ବି ଫୋପାଡ଼ିବେନି। କିନ୍ତୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରିୟୁଜ୍ ସକ୍ସକୁ କିପରି ପୁଣି ୟୁଜ୍ କରାଯାଇପାରିବ, ତାହାର ଟିପ୍ସ ଆଜି ଆପଣଙ୍କୁ ଦେବି। ପ୍ରଥମତଃ ଫାର୍ଷ୍ଟ ଟିପ୍ରେ ଦେଖନ୍ତୁ, ଅଏଲ୍ ବୋଟଲଟା। ଯେତେବେଳେ ଆମେ ଅଏଲ୍ କରେଇରେ ପକାଉ, ସେତେବେଳେ କ'ଣ ହୁଏ ନା, ଏଇ ପଟୁ ସବୁ ଅଏଲ୍ ବାହାରିକି ବୋଟଲ ଚାରିପଟରେ ସବୁ ଲାଗିଯାଏ। ତେଣୁ ସବୁ ଚିଟଚିଟା ହେଇଯାଏ। ଆମକୁ ସଫା କରିବା ପାଇଁ ବହୁତ କଷ୍ଟ ହୁଏ, କାହିଁକିନା ସମୟର ତ ଅଭାବ ହେଲା। ତେଣୁ ଆମେ କେମିତି ଏଇଟା ଚିପଚିପା ନ ହେବ, ତା ପାଇଁ ଅଏଲ୍ ଚାରିପାଖରେ, ଏଇ ବୋଟଲ ଚାରିପାଖରେ ନ ହେବ, ତା ପାଇଁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଉପାୟଟି ନେଇ ଆସିଛି। ଆପଣ ଦେଖନ୍ତୁ, ଏ ସକ୍ସକୁ ନେଇକି କ'ଣ କରିବା ନା, ଏପଟୁ ଯେତିକ ଏପଟୁ ସେତିକକୁ ସକ୍ସକୁ ଆମେ କାଟିଦେବା। ଏପଟୁ ମଧ୍ୟ କାଟିଦେବା ଟିକେ। ଦେଖନ୍ତୁ, ମୁଁ କାଟିଦେଲି। ତାପରେ କ'ଣ କରିବା, ଏ ବୋଟଲରେ ଆମେ ଲଗେଇଦେବା। ଦେଖନ୍ତୁ, ଲଗେଇଦେଲେ। ଏବେ କ'ଣ ହେବ ନା, ଆମେ ଯେ ତେଲ କରେଇରେ ଢାଳୁଛେ, ତେଲ ଯାକ ଆଉ ଏ ବୋଟଲରେ ଲାଗିବନି, ସବୁ ଏଇ ସକ୍ସରେ ଲାଗିବ। ଆଉ ଆମକୁ ଏ ସକ୍ସଟା ଖୋଲିକି ସଫା କରିବା ପାଇଁ ବହୁତ ଇଜି ହେବ। ଆପଣ ବି ଏମିତି ଉପାୟ କରନ୍ତୁ, ଦେଖିବେ ଆପଣଙ୍କ କାମ ବହୁତ ସହଜ ହେଇଯିବ। ଏଟା ଗଲା ମୋର ଫାର୍ଷ୍ଟ ଟିପ୍। ମୋର ଫାର୍ଷ୍ଟ ଟିପ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ସେକେଣ୍ଡ ଟିପ୍ସଟି ହେଲା ଡବା। ଗୋଟେ ଡବା ଆଉ ଢାଙ୍କୁଣୀ ଯଦି ଫାଟିଯାଏ କିମ୍ବା ଭାଙ୍ଗିଯାଏ, ଆଉ କ'ଣ କରୁ? ଆମେ ଫୋପାଡ଼ି ଦେଉ। କିନ୍ତୁ ନା ଆଜ୍ଞା, ଆକୁ ଆମେ ଫୋପାଡ଼ିବାନି, ୟାକୁ ମଧ୍ୟ ଆମେ କାମରେ ଲଗାଇବା। ଆମେ ଚେଷ୍ଟା କରିବା ସବୁ ରିୟୁଜ୍ ଜିନିଷକୁ କେମିତି ୟୁଜ୍ କରିବା। ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ସେଇଥିପାଇଁ ମୁଁ ଆପଣଙ୍କୁ ଏସବୁ ଟିପ୍ସ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା କ'ଣ କରିବା, ସେମିତି ସେଇ ସକ୍ସ ନେବା, ତାକୁ ମଧ୍ୟ ଏପଟୁ ସେପଟୁ କାଟିଦେବା। କାଟିଦେଲେ ଦେଖନ୍ତୁ, ତାକୁ ଆମେ କ'ଣ କରିବା, ଡବାରେ ଲଗେଇଦେବା। ଦେଖ, ଆରାମସେ ଡବାରେ ଲାଗିଯିବ। ଦେଖନ୍ତୁ, ଦେଖନ୍ତୁ, ଆରାମସେ ଡବାରେ ଲାଗିଗଲା, ପୁରା ବଢ଼ିଆ ସେ ଦେଖାଗଲା ନା? ଆଉ କ'ଣ କରିବା, ରୋଷେଇ ଘରେ ସବୁ ଜିନିଷ ଯାହା ଅଛି ଆମେ ଆକୁ ସବୁ ରଖିଦେବା।
ମୋର କେମିତି ଲାଗିଲା? ନିହାତି ରୂପେ ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ରୋଷେଇ ଘର ରଖିଦେବା, ସ୍ପେସ୍ ବି ନେବନି, ଆରାମସେ ରୋଷେଇ ଘର ଗୋଟେ ଜାଗାର ଗୋଟେ କୋଣରେ ରହିଯିବ। ଏ ଡବାକୁ ଆଉ ଆମର ଫିଙ୍ଗିବା ନାହିଁ, ଆରାମସେ ଆକୁ ଆମେ କାମରେ ଲଗେଇ ପାରିଲେ। ଟିପ୍ସ କ'ଣ ଆସୁଛି? ଆଇରନ୍। ଆଇରନ୍ କ'ଣ କରୁ, ଏମିତି ସବୁ ତା ସବୁ ଆଇରନ୍ର ୱେୟାର ତାର ଗା ଏମିତି ସବୁ ଲମ୍ବା ହେଇକି ପଡ଼ିଥାଏ। ଏକ ତ ସ୍ପେସ୍ ନିଏ, ତାପରେ ଦେଖିବାକୁ ଆମକୁ ଭଲ ଲାଗେନି, ଇରିଟେଟ୍ ଲାଗେ। କେମିତି କମ୍ ଜାଗା ନେବ ତାର ଉପାୟଟା ଆମେ କହିବା, ଆଉ କେମିତି ସୁନ୍ଦର ଦେଖାଯିବ, ଗୋଟେ ଘର ସଜେଇ ରଖିଲା ବେଳକୁ ଲାଗିବ ପୁରା ଅର୍ଗାନାଇଜ ଦେଖାଯିବ। ତାପରେ ଏଇସବୁ ଜିନିଷ ଯାକ ଏମିତି ମାନେ ଏଇ ଏମିତି ଏମିତି ପଡ଼ିଥାଏ, ଏମିତି ପଡ଼ିଥାଏ। ତାକୁ ଆମେ କ'ଣ କରିବା, ଆକୁ ଆମେ କେମିତି ଜାଗା ସ୍ପେସ୍ କମ୍ ନେବ ଆଉ ତାକୁ କେମିତି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇ ସକ୍ସଟା କିଛି କାଟି ନେବା। ଏମିତି ମୁଁ କାଟି ନେଇଛି କିଛି, ଦେଖନ୍ତୁ ଦେଖନ୍ତୁ, ଏମିତି କିଛି କାଟି ନେଇଛି ମୁଁ, ରବର ବ୍ୟାଣ୍ଡ ଭଳିଆ ହେଇଯାଉଛି। ଦେଖନ୍ତୁ, ରବର ବ୍ୟାଣ୍ଡ। ୟାକୁ କ'ଣ କରିବା ନା, ଏ ଆଇରନ୍ର ଏ ୱେୟାରଟାକୁ ଆମେ ଦେଖନ୍ତୁ, ଏଇ ଆଇରନ୍ର ୱେୟାରଟାକୁ ଆମେ କ'ଣ କରିବା, ଏମିତି ଗଡ଼େଇ ଦେବା। ତାକୁ ଆମେ ଏଇ ରବର ବ୍ୟାଣ୍ଡର ବାନ୍ଧିଦେବା। ଦେଖନ୍ତୁ, ବାନ୍ଧିଲି। ଏଇଟା ସୁନ୍ଦର ବି ଦେଖାଗଲା ଆଉ ଆପଣଙ୍କର ସ୍ପେସ୍ ବି ବଞ୍ଚିଯିବ। ଦେଖନ୍ତୁ, ଆରାମସେ ଏଠି ତାର ରହିଲା, କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ମୋବାଇଲର ଚାର୍ଜର ତାକୁ ଏମିତି ଆମେ କରିକି ରବର ବ୍ୟାଣ୍ଡର ଆମେ ତାକୁ ବାନ୍ଧିଦେବା। ଦେଖିବେ, ଆପଣଙ୍କର ଜାଗା ବଞ୍ଚିବା ସହିତ ଆଉ ଜିନିଷ ଯାକ ରଖିବାକୁ ବି ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର ଜାଗା ବି ବଞ୍ଚିଗଲା। ଦେଖନ୍ତୁ, ମୋର ଏଇ ଆଇଡ଼ିଆଟା ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି କହିବେ। ଫୋର୍ଥ ଟିପ୍ସ ହେଉଛି ବେଲଣା ବାଡ଼ି। ବେଲଣା ବାଡ଼ି ଆମେ କ'ଣ କରୁ, ରୋଷେଇ ଘରେ ବାହାରେ ରଖୁ। ବାହାରେ ରଖିବା ଦ୍ୱାରା କ'ଣ ହୁଏ ନା, ତାପରେ ଅସରପା ଚଢ଼େ, ଝିଟିପିଟି ଚଢ଼େ, ମୂଷା ମଧ୍ୟ ଚଢ଼ିଯାଏ। ତେଣୁ ଏଥିରେ ବହୁତ ଜାମ୍ ଲାଗେ। ଆକୁ ଆମେ କ'ଣ କରିବା ନା, ଆକୁ କେମିତି ସେଫ୍ ରଖିବା ତାର ଉପାୟଟି ଆପଣଙ୍କୁ ମୁଁ କହୁଛି। ଗୋଟେ ସକ୍ସ ନେବା, ସକ୍ସ ନେଇ କ'ଣ କରିବା, ଏ ବେଲଣା ବାଡ଼ିଟାକୁ ଆମେ ପୁରେଇ ଦେବା। ସବୁ ୟୁଜଲେସ୍ ସକ୍ସ ପୁରେଇ ଦେଲେ ଏଠି କ'ଣ କରିବା, ଗୋଟେ ରବର ମାରିଦେବା। ଦେଖନ୍ତୁ, ଏଠି ଗୋଟେ ଆମେ ସେଇ ସକ୍ସ ରବରଟାକୁ ମୁଁ ଏଠି ବାନ୍ଧି ଦେଉଛି। ଦେଖନ୍ତୁ, ବାନ୍ଧିଦେଲି। ଆକୁ ଆମେ କ'ଣ କରିବା, ରୋଷେଇ ଘରେ ରଖିବା। ରୋଷେଇ ଘରେ ଯେତେ ଅସରପା, ଯେତେ ଝିଟିପିଟି, ଯେତେ ମୂଷା ଆସିକି ଆପରେ ଚଢ଼ିଲେ ବି ଆର କିଛି ଅସୁବିଧା ହେବନି। ଏ ପୁରା ସେଫ୍ ରହିବ, ଜାର୍ମ ମୁକ୍ତ ହେଇକି ଇଏ ରହିବ। ଏଇ ଟିପ୍ସଟା ମଧ୍ୟ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଗୋଟେ ଟିପ୍ସ ଆସିଲା ଚଷମା। ଚଷମା କ'ଣ ହୁଏ ନା, ଆମେ ଯେତେବେଳେ ବାହାରକୁ ଯାଉ ଚଷମା ତ ପିନ୍ଧିଥାଉ, ବାଇଚାନ୍ସ ଆମେ ଖୋଲୁ, ମୁହଁ ଧୋଉ କି ଆଉ କ'ଣ କରୁ, ଖୋଲୁ, ତାକୁ ଆମେ କ'ଣ କରୁ, ଆମେ ପର୍ସ ରଖୁ। ପର୍ସ ରଖିବା ଦ୍ୱାରା କ'ଣ ହୁଏ, ଏ କାଚ ଯାକ ସ୍କ୍ରେଚ୍ ପଡ଼ିଯାଏ। ଏ କାଚ ଯାକ ସ୍କ୍ରେଚ୍ ପଡ଼ିଯାଏ। ଆଉ ଯେତେବେଳେ ଆମେ ଯଦି ଖୋଳରେ ବି ନେଉ, ତେଣୁ ଆମ ପର୍ସର ଜାଗା କମ୍ ଥାଏ, କାରଣ ବହୁତ ସାରା ଜିନିଷ ନେଉ, ଖାଇବା ଜିନିଷ ନେଉ, ପାଣି ବୋଟଲ ନେଉ, ଏସବୁ ବହୁତ ଜିନିଷ ନେଉ, ତେଣୁ ଜାଗା ଆମକୁ ସର୍ଟ ପଡ଼େ। ତେଣୁ ଆମେ ଖୋଳ ନେବାକୁ ଭଲ ପାଉନି। ଆଉ ଏମିତି ବି ନେଲେ ଆର ସ୍କ୍ରେଚ୍ ପଡ଼ିଯିବ। ମୁଁ ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି ଯାହାକି ଜାଗା ଆପଣଙ୍କର ରହିବ ଆଉ ଏଇ କାଚରେ ସ୍କ୍ରେଚ୍ ଜମା ପଡ଼ିବନି। ତେଣୁ କ'ଣ କରିବା, ସକ୍ସ ନେଇକି ଦେଖନ୍ତୁ, ମୁଁ ଏଇଟା ଛୋଟ ସକ୍ସଟା, ଆକୁ କ'ଣ କରିବା, ଚଷମାଟାକୁ ଆମେ ରିୟୁଜ୍ ସକ୍ସ ଭିତରେ ପୂରେଇ ଦେବା।
ଦେଖନ୍ତୁ, ପୂରେଇ ଦେଲି। ଆମେ ୟାକୁ ପର୍ସରେ ପୂରେଇବା। ଦେଖିବେ ଆପଣଙ୍କର ଜାଗା ସ୍ପେସ୍ ବଞ୍ଚିଯିବ, ଆଉ ଯେ ସ୍କ୍ରେଚ୍ ପଡ଼େ, ସ୍କ୍ରେଚ୍ ବି ପଡ଼ିବନି। ଆପଣଙ୍କର ଚଷମା ପୁରା ସୁରକ୍ଷିତ ହେଇକି ରହିବ। ଆଉ ଗୋଟେ ଟିପ୍ସ କହୁଛି ଆପଣଙ୍କୁ, ଛତା। ଛତା ତ ନାହିଁ, କିନ୍ତୁ ଆମେ ଛତାକୁ କ'ଣ କରୁ? ଆମେ କେବଳ ଖରା ଦିନେ ଛତା ୟୁଜ୍ କରୁ ଆଉ ବର୍ଷା ଦିନେ ଛତା ୟୁଜ୍ କରୁ। ଛତା ତାପରେ ଘରେ ରଖିଦେଉ। ଘରେ ରଖିଦେଲେ କ'ଣ ହୁଏ ନା, ଧୂଳି ହେଇଯାଏ। ଆଉ ଛତାର ସେ କଭରଟା ତ ରୁହେ ନା, ଛିଣ୍ଡିଯାଏ କିଛି ଦିନ ପରେ। ଆମେ କ'ଣ କରିବା, ଛତାକୁ ଯଦି ଏଇ ସକ୍ସ ଭିତରେ ପୂରେଇ ଦେବା, ତାପରେ ଆମେ କ'ଣ କରିବା, ରଖିଦେବା। ଛତାକୁ ପୂରେଇ ଦେଲେ, ପୂରେଇ ଦେଇକି ଆମେ ରଖିବା। ଦେଖନ୍ତୁ, ଦେଖିବେ ଆପଣଙ୍କର ଛତା ଜମା ବି ଡଷ୍ଟ ହେବନି, ଆପଣଙ୍କ ଛତା ନୂଆ ପରିକା ରହିଥିବ। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ଘର ଡାଇନିଂ ଟେବୁଲ୍ ହଉ କି ଡ୍ରେସିଂ ଟେବୁଲ୍ ହଉ କି ସୋଫା ହଉ, ଆମେ କ'ଣ କରୁ? ଡଷ୍ଟର ପୋଛୁ। ଡଷ୍ଟର ପୋଛିବା ଦ୍ୱାରା କ'ଣ ହୁଏ? ମାନେ ସବୁ ଜାଗାର କ୍ଲିନ୍ ହୁଏନି। କିନ୍ତୁ ଆମେ ଏମିତି ଗୋଟେ ଜିନିଷ କରିବା। ଗୋଟେ ସକ୍ସ ମୁଁ ନେଇଛି, ଏମିତି ହାତରେ ଦେଖନ୍ତୁ, ହାତରେ ପୂରେଇ ଦେଲି। ତାପରେ ଆମେ କ'ଣ କରିବା ନା, ସଫା କରିବା। ଚାଲନ୍ତୁ ଦେଖିବା, ସଫା କରୁଛେ। ଦେଖିବେ ମାନେ ସବୁ ଜାଗାରେ ଆରାମସେ ଗଳି, ଛୋଟ ଛୋଟ କଣା ସୁଦ୍ଧା ଆରାମସେ ସଫା ହେଇଯିବ। ଆଙ୍ଗୁଳିର ହାତରେ ଯେମିତି ସଫା ହେବ, ଆଉ କୌଣସିଥିରେ ସେଥିରେ ଆଉ କୌଣସିଥିରେ ଏମିତି ସଫା ହେବନି। ତ ଚାଲନ୍ତୁ ସଫା କରିବା। ଦେଖନ୍ତୁ କେତେ ସୁନ୍ଦର ହାତରେ ସଫା ହେଇଯାଉଛି। ସବୁ ଜାଗା ହାତରେ ସବୁ ଜାଗାଟା ସଫା ହେଇଯିବ, କୌଣସି ଜାଗା ରହିବନି। ଦେଖନ୍ତୁ, ସବୁ ଜାଗା ସଫା ହେଇଯିବ, ହାତରେ କୌଣସି ଜାଗାର ଅପରିଷ୍କାର ରହିବନି। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି, ସାବୁନ କାକ, ସାବୁନ କାକ ରିୟୁଜ୍ ସାବୁନ। ଆମେ କ'ଣ କରିବା ନା, ନେଲି, ତା ଭିତରେ ଏସବୁ ସାବୁନ ପୂରେଇ ଦେବା। ପୂରେଇ ଦେଲି, ତାକୁ ଆମେ ଗୋଟେ ଗଣ୍ଠି ମାରିଦେବା। ତାପରେ ଆକୁ ବେସିନ୍ର ସଫା କରିବା। ଦେଖିବେ ଆରାମସେ ଆପଣଙ୍କର ବେସିନ୍ ଏମିତି ଘଷିଦେଲେ ସଫା ହେଇଯିବ। କେତେ ସୁନ୍ଦର ସଫା ହେଉଛି ଦେଖିଲେ ତ। କହିବା ଉଦ୍ଦେଶ୍ୟ ଯେ ଆମେ କୌଣସି ଜିନିଷକୁ ରିୟୁଜ୍ ଜିନିଷକୁ ଆମେ ୟୁଜ୍ କରିବା ପାଇଁ ଚେଷ୍ଟା କରିବା, ତାକି ଆମର ବହୁତ ସାରା ପଇସା ବଞ୍ଚିଯିବ ଆମ ଅଜାଣତରେ। ଆଜି ପାଇଁ ଏତିକ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।